ଖୋର୍ଦ୍ଧା କ୍ଷୁଦ୍ରଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସରେ ଭିଜିଲାନ୍ସ ଚଢ଼ାଉ। ଆଜି ଖୋର୍ଦ୍ଧା କ୍ଷୁଦ୍ରଜଳସେଚନର ନିର୍ବାହୀ ଯନ୍ତ୍ରୀ ମନୋଜ ଦାସଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଏହି ଯନ୍ତ୍ରୀ ଜଣଙ୍କ ଏଠାକୁ 2 ବର୍ଷ ହେଲା ଆସିଛନ୍ତି। ସେ ଆସିବା ଦିନଠାରୁ କାର୍ଯ୍ୟାଳୟରେ ଥିବା ଅନ୍ୟ କର୍ମଚାରୀମାନେ ସବୁବେଳେ ଅସନ୍ତୁଷ୍ଟ ଥିବାର ଜଣାପଡ଼ିଛି। ସେ ମଧ୍ୟ ଠିକାଦାରଙ୍କଠାରୁ କମିଶନ ନେବାର ନଜିର ଥିବାର ଜଣାପଡ଼ିଛି। ଏସବୁ ଦେଖି ଭୁବନେଶ୍ୱର ଭିଜିଲାନ୍ସ ବିଭାଗ ତରଫରୁ ମମିତା ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଖୋର୍ଦ୍ଧା କ୍ଷୁଦ୍ରଜଳସେଚନ ଅଫିସରେ ଥିବା ନିର୍ବାହୀ ଯନ୍ତ୍ରୀ ମନୋଜ ଦାସଙ୍କ ଚାମ୍ବରରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ଏକକାଳୀନ ମନୋଜ ଦାସଙ୍କ ପୈତୃକ ଘର ବ୍ୟତୀତ ଅନ୍ୟ ସ୍ଥାନମାନଙ୍କରେ ଚଢ଼ାଉ ଜାରି ରଖିଛନ୍ତି। ଏହି ଚଢ଼ାଉ ଏକକାଳୀନ ମନୋଜ ଦାସଙ୍କ ପୈତୃକ ଘର ବ୍ୟତୀତ ଅନ୍ୟ ସ୍ଥାନମାନଙ୍କରେ ଚଢ଼ାଉ ଜାରି ରଖିଛନ୍ତି। ଏହି ଚଢ଼ାଉ ସମୟରେ ମନୋଜ ଦାସଙ୍କ ପାଖରୁ ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଜବତ କରିଛନ୍ତି। ଏଠି କହି ରଖିବାକୁ ଚାହୁଁଛୁ ଯେ ଜଣେ ନିର୍ବାହୀ ଯନ୍ତ୍ରୀ 2 ବର୍ଷ ହେଲା ଖୋର୍ଦ୍ଧା ଆସି କିଭଳି ଏତେ ପରିମାଣର ସମ୍ପତ୍ତି କଲେ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।